ନାଇଁ, ପଇସା ଦେଇକି ଆୱାର୍ଡ଼ ନେବା ବିପକ୍ଷରେ ମୁଁ। କାହିଁକି ଯଦି ମୁଁ କିଛି କରୁଛି ଆଉ ଆପଣମାନେ ଜାଣିପାରୁଛନ୍ତି ମୁଁ କରୁଛି, ଆପଣମାନେ ଆୱାର୍ଡ଼ ଦେଉଛନ୍ତି, ସେଇଟା ଠିକ୍ କଥା। ଆଜି କୁସୁମ ଟିଭିର ଯେଉଁ ଶୋ ହେଉଛି, ସେଥିପାଇଁ ମୁଁ କୁସୁମ ଟିଭିର ମ୍ୟାନେଜିଂ ଡାଇରେକ୍ଟରଙ୍କୁ ବହୁତ ଧନ୍ୟବାଦ ଦେବି। କାହିଁକିନା ପରିସ୍ଥିତି ଯାହା ହେଉନା କାହିଁକି ସେ ପ୍ରୋଗ୍ରାମ୍ କରିଛନ୍ତି ଆଉ ନାରୀଶ୍ରୀ ଆୱାର୍ଡ଼ ଦେଇଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି। ଆକ୍ଚୁଆଲି ନାରୀମାନଙ୍କ ପାଇଁ ସେ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ଏତେ କାମ ଛାଡ଼ିକି ବି ସେ ନାରୀମାନଙ୍କର ସୁରକ୍ଷା ପାଇଁ କାମ କରୁଛନ୍ତି। ଫାଷ୍ଟ କଥା ହେଲା, ଯଦି ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଶିଖିଯିବା, ତାହେଲେ ନାରୀ ବି ସମ୍ମାନ ହେବ, ପୁରୁଷ ବି ସମ୍ମାନିତ ହେବେ। ଖାଲି ଆମେ ଯେ ନାରୀ ସୁରକ୍ଷାରେ କାମ କରୁଛୁ, ଯେ ନାରୀ ପାଇଁ କେବଳ ଠିଆ ହେବୁ, ସେଇଟା ନୁହଁ। ବହୁତ କ୍ଷେତ୍ରରେ ପୁରୁଷ ଦାୟୀ ରହୁଛନ୍ତି, ବହୁତ କ୍ଷେତ୍ରରେ ନାରୀ ବି ଦାୟୀ ରହୁଛନ୍ତି। ମେନ୍ ହେଉଛି ସଂସ୍କାରର ଅଭାବ। ଯଦି ଆମ ଭିତରେ ସଠିକ୍ ସଂସ୍କାର ରହନ୍ତା ଆଉ ପରସ୍ପରକୁ ସମ୍ମାନ ଦେବାଟା ଶିଖିଯାଆନ୍ତେ ନା, ତାହେଲେ ନା ନାରୀ ଖରାପ ହେବେ ନା ପୁରୁଷ ଖରାପ ହେବେ। ଏବେ ତ ସମସ୍ତେ ଖରାପ। ଆମେ ଖାଲି ନାରୀକୁ ବି ଦୋଷ ଦେଇପାରିବାନି କି ଖାଲି ପୁରୁଷକୁ ବି ଦୋଷ ଦେଇପାରିବାନି। ମୁଁ କୁସୁମ ଟିଭିରୁ, ମାନେ ନାରୀ ସଂସ୍ଥାରୁ, ସଂଗଠନରୁ ଆୱାର୍ଡ଼ ପାଇଲି। ବହୁତ ଖୁସି ଅଛି। ଯେବେଠୁ ମୋତେ ସେମାନେ କହିଛନ୍ତି ଯେ ଆପଣଙ୍କୁ ଆମେ ସମ୍ମାନିତ କରୁଛୁ ବୋଲି, ଯେବେଠୁ ମୋତେ ଗୋଟେ ନିମନ୍ତ୍ରଣ ପତ୍ର ଦେଇଥିଲେ, ସେବେଠୁ ମୁଁ ବହୁତ ଖୁସି ଅଛି। ନାଇଁ, ପଇସା ଦେଇକି ଆୱାର୍ଡ଼ ନେବା ବିପକ୍ଷରେ ମୁଁ। କାହିଁକି ଯଦି ମୁଁ କିଛି କରୁଛି ଆଉ ଆପଣମାନେ ଜାଣିପାରୁଛନ୍ତି ମୁଁ କରୁଛି, ଆପଣମାନେ ଆୱାର୍ଡ଼ ଦେଉଛନ୍ତି, ସେଇଟା ଠିକ୍ କଥା। ଆଜି ଯେଉଁ ପ୍ରକାର ପରିସ୍ଥିତି ଦେଖୁଛନ୍ତି, ଏଠି ମୁଁ ଆୱାର୍ଡ଼ ନେଉଛି, ମାନେ ଗର୍ବ କରିବା କଥା। ପଇସା ନେଇକି ଯାଇକି ହାଇଫାଇ ହଲ୍ରେ ବସିବା, ପଇସା ଦେଇକି ଆମେ ଆୱାର୍ଡ଼ କିଣିବା, ଆମର ମାନେ ମୂଲ୍ୟଟା କ'ଣ ରହିଲା? ତ ଆମର କିଛି କାମ କରୁଛୁ ବୋଲି ଆମେ ଜାଣିପାରିଲେନି ନା, ଆମେ ତ ପଇସା ଦେଇକି ଆଣିଲେ ହେରି। ସେଠି ତ ନିଜେ ନିଜକୁ ହିଁ ଅସମ୍ମାନ କଲେ, ସମ୍ମାନ କିଛି ମିଳିଲାନି। ରାସ୍ତାରେ ଗଲାବେଳେ ଯଦି ଆପଣ 5 ଜଣ ଲୋକ ସମ୍ମାନ ଦେଉଛନ୍ତି, ତ ସେଇଟା ହିଁ ଆପଣଙ୍କ ପାଇଁ ଆୱାର୍ଡ଼। ପଇସା ଦେଇକି କିଣା କିଛି ମାନେ ନାହିଁ। ନିହାତି ବହୁତ ଗର୍ବ ଅନୁଭବ କରିବି, କାହିଁକିନା ଯେହେତୁ ମୁଁ ଗୋଟେ ନାରୀ, ଆଉ ମୁଁ ବି ସବୁବେଳେ ଚାହେଁ ନାରୀ ମମତାମୟୀ ନାରୀଠୁ ମୁଁ ଗୋଟେ ମାନେ ନାରୀ ଦେହରେ ମମତାମୟୀ ମାଆକୁ ବି ଦେଖୁଛି। ମୁଁ ଚାହୁଁଛି ତାଙ୍କ ଭିତରେ ଗୋଟେ ରାକ୍ଷସୀ ବି ରହୁ, ଯେଉଁ ମାନେ ଆଗକୁ ଯିବା ପାଇଁ ସେ ସାହସ କରୁ। ଖାଲି ମମତାମୟୀ ହେଇଗଲେ ହେବନି। ରାକ୍ଷସୀ ତା ମାନେ ଯେ ପୁରାଣ କାଳର ରାକ୍ଷସୀ, ସେ ରାକ୍ଷସୀ ନୁହଁ। ମନ ଭିତରେ ରହିବା ଦରକାର ଯେ ମୁଁ ଅନ୍ୟାୟ ବିରୁଦ୍ଧରେ ଯାଇପାରିବି, ମୁଁ ନିଜକୁ ଷ୍ଟ୍ରଙ୍ଗ କରିପାରିବି। ବାସ୍, ଏମିତି ଗୋଟେ ଷ୍ଟୋରିକୁ ନେଇକି ମୁଁ ବି ମୋର ଗୋଟେ କାହାଣୀ କରୁଛି। ଆଗକୁ ଆସୁଛି ଫିଲ୍ମ ରାକ୍ଷସୀ, କାଳୀ ପୂଜା ରିଲିଜ୍ ହେବ। ବର୍ତ୍ତମାନ କାମ ଚାଲିଲାଣି। ମୋର ନିଜର କାହାଣୀ ଆପଣମାନେ ଦେଖିପାରିବେ, ଗୋଟେ ରାକ୍ଷସୀ, ଗୋଟେ ଷ୍ଟ୍ରଙ୍ଗ ଗାର୍ଲର କାହାଣୀକୁ ନେଇ।